ଅନୁଶୀଳନୀ 5F ର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ପାଖରୁ ଆରମ୍ଭ କରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ମିଟର, 8 ମିଟର ଓ 5 ମିଟର ହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ କରିବା। କୁହାଯାଇଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ ଦତ୍ତ ଅଛି ଆମକୁ ମାତ୍ର 12 ମିଟର, ଦୈର୍ଘ୍ୟ ସମାନ A is equal to 12 metre। ପ୍ରସ୍ଥ ବି ଦିଆଯାଇଛି, ପ୍ରସ୍ଥ ସମାନ B is equal to 8 metre ଏବଂ ଉଚ୍ଚତା ଦିଆଯାଇଛି C is equal to 5 metre। ବର୍ତ୍ତମାନ ଆମେ ବାହାର କରିବା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ। ଆମେ ଜାଣିଛୁ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 into AB plus BC plus CA ବର୍ଗ ମିଟର। ଲେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ ମାତ୍ର 2 into AB plus BC plus CA ବର୍ଗ ମିଟର। ବର୍ତ୍ତମାନ 2 ଜାଗାରେ 2 ଲେଖ, ଏ ଜାଗାରେ ଆମେ ଲେଖିବା 12 ମିଟର ଗୁଣନ ବି ଜାଗାରେ ଲେଖିବା 8 ମିଟର ଯୁକ୍ତ ବି ଜାଗାରେ ଲେଖିବା 8 ମିଟର ଗୁଣନ ସି ଜାଗାରେ ଲେଖିବା 5 ମିଟର ଯୁକ୍ତ ସି ଜାଗାରେ ଲେଖିବା 5 ମିଟର ଗୁଣନ ଏ ଜାଗାରେ ଲେଖିବା ପୁଣି 12 ମିଟର। ବର୍ଗ ମିଟରରେ ଉତ୍ତର ଆସିବ ଆମର। ତ 2 ଗୁଣନ ବାରଶଟା କେତେ? 96 ଯୁକ୍ତ 8 ପଞ୍ଚା 40 ଯୁକ୍ତ 12 ପଞ୍ଚା 60 ବର୍ଗ ମିଟର। ଆମେ ପାଇବା 2 ଗୁଣନ ଏସବୁକୁ ଯୋଗ କଲେ ଦେଖିବା, 60 ଯୁକ୍ତ 40 ହେଇଗଲା 100, 190, 196, 196 ବର୍ଗ ମିଟର। ଦୁଇରେ ବର୍ତ୍ତମାନ 196କୁ ଗୁଣିବା। 6 ଦୁଣେ 12, 2 ବସି 1, 9 ଦୁଣେ 18, 1 19, 9 ବସି 1, 2 କେ 2 1 3, 392 ବର୍ଗ ମିଟର। ଅର୍ଥାତ୍ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 392 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ, ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 into A plus B into C ବର୍ଗ ମିଟର। ତ 2 ଇଣ୍ଟୁ ଏ ଜାଗାରେ ଆମେ କେତେ ଲେଖିବା? 12, ବି ଜାଗାରେ ଲେଖିବା 8 ଗୁଣନ ସି ଜାଗାରେ କେତେ ଲେଖିବା? ସି ଜାଗାରେ ଲେଖିବା 5 ବର୍ଗ ମିଟର। ଆମେ ପାଇବା 2 ଗୁଣନ 12 ଯୁକ୍ତ 8 କେତେ ହେଇଯିବ? 12ରେ 8 ମିଶାଇଲେ କେତେ ପାଇବା? 20 ହେଇଯିବ। ତ 20 ଗୁଣନ 5 ବର୍ଗ ମିଟର, 20 ପଞ୍ଚା 100, 100ରେ 2 ଗୁଣିଲେ 200, 200 ବର୍ଗ ମିଟର। ଆମକୁ ମିଳିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 200 ବର୍ଗ ମିଟର। ତାପରେ ଦେଖିବା ଆୟତଘନର ଆୟତନ। ଆମେ ଜାଣିଛୁ ଆୟତଘନର ଆୟତନ ଫର୍ମୁଲା ହେଉଛି A into B into C ବର୍ଗ ମିଟର। ବର୍ଗ ନେଇ ଏଠି ଆୟତନ ଘନ ଏକକରେ ବାହାରେ, ତ ଘନ ମିଟର। ମୋଟ ଉପରେ ଆମକୁ ମିଳିବ 12 ମିଟର ଗୁଣନ 8 ମିଟର ଗୁଣନ 5 ମିଟର। ତ ତିନିଟା ମିଟର ଗୁଣିଲେ ଆମକୁ ମିଳିବ ଘନ ମିଟର। 8 ପଞ୍ଚା 40, 40 ଗୁଣନ 12 କର, 48ରେ ଗୋଟେ ଶୂନ୍ୟ ଲାଗିବ, 480 ଘନ ମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ସରିଯାଇଛି। ଆମକୁ କୁହାଯାଇଥିଲା ଆୟତଘନର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 8 ମିଟର, ଉଚ୍ଚତା 5 ମିଟର ହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ କର। ଆମେ ସବୁଗୁଡ଼ା ବାହାର କରିଦେଇଛେ। ବୁଝିହେଲା? ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ୍ ନମ୍ବର 3ର ସମାଧାନକୁ ଲିଭେଇ ଦେଉଛି। କେବଳ ଫର୍ମୁଲା ଲଗେଇବ, ଉତ୍ତର ଆପେ ଆପେ ଆସିଯିବ। ଚલો, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କିନ୍ତୁ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଏବଂ ଉଚ୍ଚତାର 3 ଗୁଣ, ଉଚ୍ଚତା 6 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର।
ଦେଖ, ବଢ଼ିଆ ପ୍ରଶ୍ନ ପଚାରିଛି। କୁହାଯାଇଛି ଗୋଟେ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ଏମିତି ଲେଖ ଯେ ଆୟତଘନର ଦୈର୍ଘ୍ୟ ସମାନ ପ୍ରସ୍ଥର 2 ଗୁଣ, ପ୍ରସ୍ଥ ଗୁଣନ 2 ଏବଂ ଉଚ୍ଚତାର 3 ଗୁଣ। ଉଚ୍ଚତାର 3 ଗୁଣ ମାନେ ଏମିତି ଲେଖିପାରିବା, ଦୈର୍ଘ୍ୟ ସମାନ ଉଚ୍ଚତା ଗୁଣନ 3, ଉଚ୍ଚତା ଗୁଣନ 3। ବୁଝିହେଲା? ଇଏ ହେଲା ତୁମର ସମୀକରଣ 1, ଇଏ ହେଲା ତୁମର ସମୀକରଣ 2। ଏଇ କଥା ହିଁ କୁହାଯାଇଛି ପ୍ରଶ୍ନରେ ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଏବଂ ଉଚ୍ଚତାର 3 ଗୁଣ। କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଉଚ୍ଚତା ଆମକୁ ଦିଆଯାଇଛି ମାତ୍ର 6 ସେଣ୍ଟିମିଟର। ତ ଆମେ ପାଇବା ଦୈର୍ଘ୍ୟ ସମାନ, ଉଚ୍ଚତା ଜାଗାରେ ଲେଖିଦିଅ 6 ସେଣ୍ଟିମିଟର ଗୁଣନ 3। ତ ଆମକୁ ମିଳିବ ଦୈର୍ଘ୍ୟ ସମାନ 6 ତିରି 18 ସେଣ୍ଟିମିଟର। ଆୟତଘନର ଦୈର୍ଘ୍ୟ କେତେ ଆସିଲା? 18 ସେଣ୍ଟିମିଟର। ବର୍ତ୍ତମାନ ଇକ୍ୱେସନ୍ 1କୁ ଲକ୍ଷ୍ୟ କର। କୁହାଯାଇଛି ଦୈର୍ଘ୍ୟ ସମାନ ପ୍ରସ୍ଥ ଗୁଣନ 2। ତ ଆମେ ଲେଖିବା ଇକ୍ୱେସନ୍ 1ରେ ଯେ ଦୈର୍ଘ୍ୟ ସମାନ ପ୍ରସ୍ଥ ଗୁଣନ 2। ଦୈର୍ଘ୍ୟ ଜାଗାରେ ଲେଖ 18 ସେଣ୍ଟିମିଟର ସମାନ ପ୍ରସ୍ଥ ଗୁଣନ 2। 2 ଯେଉଁ ପ୍ରସ୍ଥ ସହିତ ଗୁଣନ ହେଇକି ଅଛି, ବାମକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା 18 ସେଣ୍ଟିମିଟର ହରଣ 2 ସମାନ ପ୍ରସ୍ଥ, ଅର୍ଥାତ୍ 18ର ଅଧା କେତେ? 9। ତେବେ ପ୍ରସ୍ଥ ବାହାରିବ ମାତ୍ର 9 ସେଣ୍ଟିମିଟର। ତ ଆମକୁ ମିଳିଗଲା ଦୈର୍ଘ୍ୟ A is equal to 18 centimetre, ପ୍ରସ୍ଥ B is equal to 9 centimetre, ଉଚ୍ଚତା C is equal to 6 centimetre. ତାପରେ ଯାହା କହିବ ତୁମେ ଆପେ ଆପେ ବାହାର କରିଦେବ। କୁହାଯାଇଛି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଖ, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 into AB plus BC plus CA ବର୍ଗ ସେଣ୍ଟିମିଟର। ଆମେ ପାଇବା 2 ଇଣ୍ଟୁ ଏ ଜାଗାରେ ଲେଖ 18, ବି ଜାଗାରେ ଲେଖ 9 ଯୁକ୍ତ ବି ଜାଗାରେ ଲେଖ 9, ସି ଜାଗାରେ ଲେଖ 6 ଯୁକ୍ତ ସି ଜାଗାରେ ଲେଖ 6, ଏ ଜାଗାରେ ଲେଖ 18 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ କହିଲେ ଦେଖିବା 18 ନୂଆ କେତେ? ଲେଖିବା 2 ଗୁଣନ 18 ନୂଆ କେତେ? 9ଟା 72, 2 ବସି 7, 9 କେ 9 7 16, 162 ଯୁକ୍ତ 9 6 54 ଯୁକ୍ତ 18 6 କେତେ? 8 6 48, 108 ଆସିଯିବ ନା? ତ 162, 54 ଆଉ 108 ବର୍ଗ ସେଣ୍ଟିମିଟର ହେଇଯିବ। ଏଠାରେ ଦୁଇରେ ଗୁଣ, ଏସବୁର ଯୋଗଫଳ କର, କେତେ ଆସିବ? ଆମକୁ ମିଳିବ ମାତ୍ର 324 ବର୍ଗ ସେଣ୍ଟିମିଟର। ମୋଟ ଉପରେ ଆମେ ପାଇବା 4 ଦୁଣେ 8, 2 ଦୁଣେ 4, 3 ଦୁଣେ 6, 648 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ପ୍ରଶ୍ନର ସମାଧାନ ହେଇଯାଇଛି। କ୍ୱେଶ୍ଚେନ୍ ନମ୍ବର 4 ସରିଗଲା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5କୁ ଯିବା। ତ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଗୋଟିଏ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 18 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ଏହାର ବାହାର ପାଖକୁ ରଙ୍ଗ କରିବାରେ ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, କୁହାଯାଇଛି ଗୋଟିଏ ବନ୍ଦ ଥିବା ବାକ୍ସ, ମାନେ ଚାରିଆଡ଼ୁ ବନ୍ଦ ଅଛି। ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଦିଆଯାଇଛି ମାତ୍ର 18 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ବନ୍ଦ ଥିବା ବାକ୍ସ ଗୋଟେ ଆୟତଘନ ଭଳିଆ, ଅର୍ଥାତ୍ ଆମକୁ ଆୟତଘନର ଦୈର୍ଘ୍ୟ ଦିଆଯାଇଛି 18 ସେଣ୍ଟିମିଟର। ଲେଖ, ଆୟତଘନର ଦୈର୍ଘ୍ୟ ସମାନ A is equal to 18 centimetre, ପ୍ରସ୍ଥ ସମାନ B is equal to 12 centimetre, ଉଚ୍ଚତା ସମାନ C is equal to 8 centimetre. ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ମିଳିଯାଇଛି।
କୁହାଯାଇଛି ଯେ ଏହି ବାକ୍ସର ବାହାର ପାଖକୁ ରଙ୍ଗ କରାଯିବ। ବାହାର ପାଖରେ ମାନେ କ'ଣ? ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ରଙ୍ଗ କରାଯିବ। ବୁଝିପାରୁଛ ନା? ଉପରେ, ତଳେ, ସାଇଡ଼ରେ, ଚାରିଆଡ଼େ। ବୁଝିପାରୁଛ ନା? କେବଳ ଯଦି ପାଖରେ ରଙ୍ଗ କରାହେଇଥାନ୍ତା ତେବେ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିଥାନ୍ତା, କିନ୍ତୁ ପୁରା ବାକ୍ସକୁ ବାହାର ପାଖରୁ ଆମେ ରଙ୍ଗ କରିବା, ତାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ରଙ୍ଗ କରିବା। ଅର୍ଥାତ୍ ତମେ ଏଠାରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଆବଶ୍ୟକ। ଲେଖ, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 into AB plus BC plus CA ବର୍ଗ ସେଣ୍ଟିମିଟର। ଆମେ ପାଇବା 2 ଇଣ୍ଟୁ ଏ ଜାଗାରେ ଲେଖ 18, ବି ଜାଗାରେ ଲେଖ 12, ଯୁକ୍ତ ବି ଜାଗାରେ ଲେଖ 12, ସି ଜାଗାରେ ଲେଖ 8, ଯୁକ୍ତ ସି ଜାଗାରେ ଲେଖ 8, ଏ ଜାଗାରେ ଲେଖ 18 ବର୍ଗ ସେଣ୍ଟିମିଟର। ତ ଆମେ ପାଇବା 2 ଗୁଣନ 18 ଗୁଣନ 12 କଲେ ଦେଖିବା କେତେ ଆସିବ ଉତ୍ତର। 18 ଗୁଣନ 12, 8 ଦୁନେ 16, 6 ବସି 1, 2 1 2 1 3, 8 1 6, 8 3 କେତେ 11, 2, 216 ଯୁକ୍ତ 12ଟା ତ 96 ଯୁକ୍ତ 18ଟା 144 ବର୍ଗ ସେଣ୍ଟିମିଟର। ଆମେ ପାଇବା, ଏ ତିନିଟାକୁ ମିଶାଅ ଦେଖିବା କେତେ ଆସୁଛି। 2 ସାଙ୍ଗରେ ଗୁଣନ କରିଦେବା, 456 ବର୍ଗ ସେଣ୍ଟିମିଟର। ତ ମୋଟ ଉପରେ ଯଦି 2 ସହିତ ଆମେ 456କୁ ଗୁଣିବା, ଆମେ ପାଇବା 6 ଦୁଣେ 12, 2 ବସି 1, 5 ଦୁଣେ 10, 1 11, 1 ବସି 1, 4 ଦୁଣେ 8 1 9, 912 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଉ କୁହାଯାଇଛି ପ୍ରତି ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେଉଛି 50 ପଇସା। ବୁଝିପାରୁଛ ନା? ମାନେ ଗୋଟେ ବର୍ଗ ସେଣ୍ଟିମିଟର ରଙ୍ଗ ଦେବ, ଯିଏ ରଙ୍ଗ କରୁଥିବ ସେ ନେବ 50 ପଇସା। ସେଇଭଳିଆ ତାକୁ ରଙ୍ଗ କରିବାର ଅଛି 912 ବର୍ଗ ସେଣ୍ଟିମିଟରକୁ, ତାହେଲେ ସେ ଟୋଟାଲ କେତେ ଟଙ୍କା ନେବ? ଲେଖ, ଏକ ବର୍ଗ ସେଣ୍ଟିମିଟରକୁ ରଙ୍ଗ ଦେବା ପାଇଁ ଖର୍ଚ୍ଚ ସମାନ 50 ପଇସା। 50 ପଇସାକୁ ଆମେ ଲେଖିଦେଇପାରିବା 1/2 ଟଙ୍କା, ନୁହେଁ କି? ଅଧା ଟଙ୍କା ନା, 50 ପଇସାଟା ଅଧା ଟଙ୍କା। 50 ବିଭକ୍ତ 100 କରିଦେବ। ବୁଝିହେଲା? 50 ବିଭକ୍ତ 100 ଟଙ୍କା ବା 1/2 ଟଙ୍କା। ଏକ ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେଉଛି 1/2 ଟଙ୍କା। ଏବେ ଆମକୁ ରଙ୍ଗ କରିବା ପାଇଁ ପଡ଼ିବ 912 ବର୍ଗ ସେଣ୍ଟିମିଟରକୁ। ତ 912 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ଆସିବ ମାତ୍ର 912 ଗୁଣନ 1/2 ଟଙ୍କା। କେତେ ମିଳିବ? ଦୁଇରେ କାଟିଲେ ମିଳିବ ଆମକୁ 456 ଟଙ୍କା। ବୁଝିହେଲା? ତ 912 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ଆସିବ 456 ଟଙ୍କା। ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି, ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଦେଖ, ଆମେ ଜାଣିଛୁ ଯଦି ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହୁଏ, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ 6 ଏ ସ୍କୋୟାର, ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିବ 4 ଏ ସ୍କୋୟାର। ବୁଝିପାରୁଛ ନା? ଆମକୁ ଦତ୍ତ ଅଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ, ମନେକର କି ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସମଘନର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ତ ଏ ସେଣ୍ଟିମିଟର ନେଇଯିବା ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 6 ଏ ସ୍କୋୟାର। ଲେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ପୂର୍ବରୁ ଦତ୍ତ ଅଛି ମାତ୍ର 264 ବର୍ଗ ମିଟର। ମିଟରରେ ଦେଇଛି ନା, ତ ଏଠି ଏ ମିଟର ଲେଖ, ସେଣ୍ଟିମିଟର ଲେଖନି, ଏ ମିଟର ଲେଖ। ବର୍ଗ ମିଟର ଦେଇଛି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗ ମିଟର। କିନ୍ତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ସୂତ୍ର ଆମେ ଜାଣିଛୁ 6 ଏ ସ୍କୋୟାର ବର୍ଗ ମିଟର। ତ 6 a square is equal to 264। A square ଆମେ ପାଇବା 264 ହରଣ 6, 6 ଚଉ 24, 24 6 ଚଉ 24, 44। A square is equal to 44। A କେତେ ବାହାରିବ ନା root over of 44। Root over of 44କୁ ଆମେ ଚାହିଁଲେ 2 ରୁଟ୍ 11 ବି ଲେଖିଦେଇପାରିବା।
ନହେଲେ ସେଇ ରୁଟ୍ ଓଭର ଅଫ୍ 44 ଥାଉ, କିଛି ଅସୁବିଧା ନାହିଁ। ତ ଏ is equal to 2 root over of 11 metre. ମାନେ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ବାହାର କରିଦେଇଛୁ। ଏବେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 4 ଏ ସ୍କୋୟାର। ଲେଖ, ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 4 ଏ ସ୍କୋୟାର, ମାନେ 4 ଇଣ୍ଟୁ ଏ ଜାଗାରେ ତୁମେ ଲେଖିପାରିବ ରୁଟ୍ 44 କିମ୍ବା 2 ରୁଟ୍ 11, ରୁଟ୍ 44 ଲେଖିଦିଅ, ରୁଟ୍ ଓଭର ଅଫ୍ 44ର ହୋଲ୍ ସ୍କୋୟାର ବର୍ଗ ମିଟର। ଆମେ ପାଇବା 4 ଗୁଣନ 44ର ରୁଟ୍ ଓଭର ପୁଣି ତାର ସ୍କୋୟାର, ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସେଲ୍ ହେଇଯିବ, ଆମେ ପାଇବା 44 ଖାଲି ବର୍ଗ ମିଟର। 44ରେ 4 ଗୁଣିଲ ଦେଖିବା, 4 ଚଉ 16, 6 ବସି 1, 4 ଚଉ 16 1 17, 176 ବର୍ଗ ମିଟର। ବୁଝିହେଲା? ଗର୍ବ ଲେଖିଦେଲି, ବର୍ଗ ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ କ'ଣ ଅଛି। କିନ୍ତୁ ତା ପୂର୍ବରୁ ମୁଁ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନକୁ ଏପଟେ ଲିଭେଇ ଦେଉଛି। ତ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଗୋଟିଏ ସମଘନାକାର ଖୋଲା ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବାରେ ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ? ଦେଖ, କ୍ୱେଶ୍ଚେନ୍ ନମ୍ବର 7ରେ କୁହାଯାଇଛି ଯେ ଗୋଟିଏ ସମଘନାକାର ଖୋଲା ପାଣି ଟାଙ୍କି ଅଛି। ଖୋଲା ପାଣି ଟାଙ୍କି ମାନେ ଉପର ପାଖରେ ଘୋଡ଼ଣୀ ଦିଆଯାଇ ନାହିଁ ଏମିତି। ତ ଉପର ପାଖରେ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ। ତୁମେ କ'ଣ କରିବ ନା, ଏଇ ସମଘନାକାର ଖୋଲା ପାଣି ଟାଙ୍କି ଭିତରକୁ ପଶିଯାଅ ଆଉ ଭିତର ପାଖରେ ରଙ୍ଗ ଦିଅ। ଭିତର ପାଖରେ ରଙ୍ଗ କେମିତି ଦେବ ନା, ଏଇ ତଳେ ତୁମେ ରଙ୍ଗ ଦେଇପାରିବ ଏମିତି, ସାଇଡ଼୍ରେ ବି ତୁମେ ରଙ୍ଗ ଦେଇପାରିବ, କିଛି ଅସୁବିଧା ନାହିଁ। ଏପାଖ ସାଇଡ଼୍ରେ ବି ତୁମେ ରଙ୍ଗ ଦେଇପାରିବ, ପଛପଟେ ରଙ୍ଗ ଦେଇପାରିବ, ଆଗ ପାଖରେ ରଙ୍ଗ ଦେଇପାରିବ, କିନ୍ତୁ ଉପର ପାଖରେ ରଙ୍ଗ ଦେଇପାରିବ ନାହିଁ। ପଛ ପାଖରେ ଦେଇଦେଲେ ରଙ୍ଗ, ଆଗ ପାଖରେ ବି ରଙ୍ଗ ଦେଇଦେଲେ, କିନ୍ତୁ ଉପରେ ଆମେ ରଙ୍ଗ ଦେଇପାରିବା ନାହିଁ। ତ ଆମେ ଟୋଟାଲ 5ଟି ତଳରେ ରଙ୍ଗ ଦେଲୁ, ବୁଝିପାରିଲ ନା? ସମଘନରେ କେତୋଟି ତଳ ଥାଏ? 6ଟି ତଳ ଥାଏ, ମାନେ 6ଟି ବର୍ଗକ୍ଷେତ୍ର। ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ଯଦି ବାହୁର ଦୈର୍ଘ୍ୟ ଏ ହୁଏ, ତେବେ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିଯିବ ଏ ସ୍କୋୟାର। 6ଟି ବର୍ଗକ୍ଷେତ୍ର ତ 6 ଏ ସ୍କୋୟାର ବର୍ଗ ଏକକ। କିନ୍ତୁ ଗୋଟେ ବର୍ଗକ୍ଷେତ୍ର ନାହିଁ, ଘୋଡ଼ଣୀ ନାହିଁ, ଉପରେ ଉଠେଇ ଦିଆହେଇଛି। ତ 5ଟି ତଳକୁ ଆମେ ରଙ୍ଗ ଦେଲୁ, 5 ଏ ସ୍କୋୟାର ବର୍ଗ ଏକକରେ ଆମେ ରଙ୍ଗ ଦେଇଛୁ, ବୁଝିପାରୁଛ ନା? ତ ମନେକର ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ଏକକ, ମିଟର କି ସେଣ୍ଟିମିଟର? ଏଠାରେ ବର୍ଗ ସେଣ୍ଟିମିଟର ଦେଇଛି, କିନ୍ତୁ ସେଣ୍ଟିମିଟର ଦେଲେ ବହୁତ ଛୋଟିଆ ଏକକ ହେଇଯିବ ମୋ ହିସାବରେ। ଛୋଟିଆ ଛୋଟିଆ ପାଣି ଟାଙ୍କି, ତା ଭିତରେ କେତେ ପାଣି ରହିବ, ବୁଝିପାରୁଛ ନା? ତ ମିଟରରେ ତୁମେ ନେଇଯାଅ। ଏଠାରେ ଲେଖ, ମନେକର ସମଘନାକାର ପାଣି ଟାଙ୍କିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ମିଟର। ପ୍ରଶ୍ନରେ କୁହାଯାଇଛି ଯେ ପ୍ରତି ବର୍ଗମିଟରକୁ ରଙ୍ଗ କରିବା ପାଇଁ 50 ପଇସା ହିସାବରେ ଟୋଟାଲ 90 ଟଙ୍କା ଖର୍ଚ୍ଚ ହେଇଛି। ମାନେ ଗୋଟେ ବର୍ଗମିଟରକୁ ରଙ୍ଗ କରିବା ପାଇଁ 50 ପଇସା ଦରକାର। ଗୋଟେ ବର୍ଗମିଟର ରଙ୍ଗ କରିବ, 50 ପଇସା ନେବ, ଗୋଟେ ବର୍ଗମିଟର ରଙ୍ଗ କରିବ, 50 ପଇସା ନେବ। ତ ଟୋଟାଲ ଏମିତି 90 ଟଙ୍କା ଖର୍ଚ୍ଚ ହେଇଛି। ତ ସେଇ ହିସାବରୁ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଦେବା, କିନ୍ତୁ ଏଇ ଉପରଟା ବାହାରିବ ନାହିଁ, ଉପରର କ୍ଷେତ୍ରଫଳ ବାହାରିବନି, ମାନେ 5 ଏ ସ୍କୋୟାର ବାହାର କରିବା, ବୁଝିପାରୁଛ ନା? ଲେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ minus A square. Minus A square ମାନେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ବିୟୋଗ କରିଦେବ ଉପରେ, ସେଠି ତୁମେ ରଙ୍ଗ କରୁନାହଁ, ସମାନ କେତେ ଆସିଯିବ ନା ଟୋଟାଲ 90 ଟଙ୍କା ଖର୍ଚ୍ଚ ହେଇଛି ଡିଭାଇଡେଡ଼ ବାଇ ପ୍ରତି ବର୍ଗମିଟରକୁ 50 ପଇସା ହିସାବରେ। ତ ଆମେ ପାଇବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 A square minus A square is equal to 90 ଟଙ୍କା ହରଣ 50 ପଇସା। ତ 90 ଟଙ୍କା ହରଣ 50 ପଇସାକୁ ଲେଖ 1/2 ଟଙ୍କା। ତ ଆମେ ପାଇବା 6 A square minus A square is equal to 5 A square ସମାନ, ଉପରକୁ ଦୁଇଟାକୁ ଉଠେଇ ନିଅ, 90 ଦୁଣେ 180, ଟଙ୍କା ଟଙ୍କା କଟିଯିବ, ବର୍ଗ ମିଟରରେ ଉତ୍ତର ଆସିବ 5 A square is equal to 180 ବର୍ଗ ମିଟର। ଏ ସ୍କୋୟାର ଆମେ ପାଇଯିବା 180 ହରଣ 5, ଆଉ ଏ ସ୍କୋୟାର ପାଇବା କେତେ? 180ରେ 5 ହରଣ କଲେ 36 ଆସିଯିବ ନା?
ଆଉ ଏ ମିଳିଯିବ ଆମକୁ ରୁଟ୍ ଓଭର ଅଫ୍ 36, 36ର ରୁଟ୍ ଓଭର 6। ତ ଏ is equal to 6 metre ମାରିବ। ତ ଏଠାରେ ଯଦି 6 ସେଣ୍ଟିମିଟର ହେଇଥାନ୍ତା, କେତେ ଛୋଟ ହେଇଥାନ୍ତା, ତୁମେ ସ୍କେଲରେ ବି ମାପି ଦେଇଥାନ୍ତ ପାଣି ଟାଙ୍କିକୁ। ସେମିତି ହେବ ନା କେବେ? ତ ଦେଖ, ଇଏ ହେଉଛି ଆମର ସମଘନାକାର ପାଣି ଟାଙ୍କି, ଯାହାର କି ଉଚ୍ଚତା ଆମେ ବାହାର କରିଦେଲୁ 6 ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 8କୁ ଯିବା। ତ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗ ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ କରିବା। କୁହାଯାଇଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ଅନୁପାତ ହେଉଛି 6:5:4। ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ଅନୁପାତ ସମାନ 6:5:4। ମନେକର ଦୈର୍ଘ୍ୟ ସମାନ ଏ ଏକକ, ପ୍ରସ୍ଥ ସମାନ ବି ଏକକ, ଉଚ୍ଚତା ସମାନ ସି ଏକକ। ତ A is to B is to C is equal to 6:5:4। ମନେକର A is equal to 6x meter, meter କି ସେଣ୍ଟିମିଟର ଦେଇଛି ରେ ଏଠାରେ? ବର୍ଗ ମିଟର, ତ ଉତ୍ତର ମିଟରରେ ଆସିବ। ତ A is equal to 6x meter, B is equal to 5x meter, C is equal to 4x meter। ମନେକର ଦୈର୍ଘ୍ୟ ସମାନ A is equal to 6x meter, ପ୍ରସ୍ଥ ସମାନ B is equal to 5x meter, ଉଚ୍ଚତା ସମାନ C is equal to 4x meter। ବର୍ତ୍ତମାନ ଆମେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ପୂର୍ବରୁ ହିଁ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଅଛି 5328 ବର୍ଗ ମିଟର। ଲେଖିବା ଯେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି ମାତ୍ର 5328 ବର୍ଗ ମିଟର। କିନ୍ତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 into AB plus BC plus CA is equal to 5328 ବର୍ଗ ମିଟର। ତ 2 ଇଣ୍ଟୁ ଏ ଜାଗାରେ ଲେଖ 6x, ବି ଜାଗାରେ ଲେଖ 5x, plus ବି ଜାଗାରେ ଲେଖ 5x, C ଜାଗାରେ ଲେଖ 4x, plus C ଜାଗାରେ ଲେଖ 4x, ଏ ଜାଗାରେ ଲେଖ 6x is equal to 5328 ବର୍ଗ ମିଟର। ତ ଆମେ ପାଇବା, ଏଇ ଯେଉଁ ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ନେଇଯାଅ, ହରଣ ହେଇଯିବ। ତ ଆମକୁ ମିଳିବ 6 ପଞ୍ଚା 30 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ସ୍କୋୟାର ପ୍ଲସ୍ 24 ଏକ୍ସ ସ୍କୋୟାର ସମାନ 5328 ହରଣ 2 କର। 5328 ହରଣ 2, ଦୁଇରେ କାଟିବା, 2 ଦୁଣେ 4, 2 6 12, 2 6 12, 2 ଚଉ 8, 2664 ବାହାରିଲା। ତ ଏଠି କେତେ ଆସିଗଲା କହିଲ ଦେଖିବା? 30, 20, 50, 50 24 କେତେ? 74 ବାହାରିଗଲା। ତ 74 x square is equal to 2664। ଏଇ ଯେଉଁ 74ଟା ଏକ୍ସ ସ୍କୋୟାର ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x square is equal to 2664 ହରଣ 74। କେତେ ଆସିବ ଉତ୍ତର? 2664ରେ ଯଦି ଆମେ 74କୁ ହରଣ କରିବା, ଉତ୍ତର କେତେ ଆସିବ? ଏକ୍ସ ସ୍କୋୟାରର ମାନ କେତେ ଆସିବ? ତ 2664ରେ 74କୁ ହରଣ କଲେ ଆମେ ପାଇବା ମାତ୍ର 36। X square is equal to 36। ତ ଏକ୍ସର ମାନ ଆମେ ପାଇବା ରୁଟ୍ ଓଭର ଅଫ୍ 36, ସ୍କୋୟାର ଆର ପାଖକୁ ଯାଇକି ହେଇଯିବ ରୁଟ୍ ଓଭର। ତ ଏକ୍ସର ମାନ ଆମେ ପାଇବା ମାତ୍ର 6। ଏକ୍ସର ମାନ ଆମେ ପାଇଗଲେ 6। ବର୍ତ୍ତମାନ ଦୈର୍ଘ୍ୟ ବାହାର କରିଦିଅ। A is equal to 6x, ମାନେ 6 ଇଣ୍ଟୁ 6 ମିଟର, 6 6 36 ମିଟର। ପ୍ରସ୍ଥ ବାହାରିଯିବ ବି ସମାନ 5x, ମାନେ 5 ଇଣ୍ଟୁ 6 ମିଟର, ମାନେ 6 ପଞ୍ଚା 30 ମିଟର। ଉଚ୍ଚତା ବାହାରିବ C is equal to 4x, ମାନେ 4 ଇଣ୍ଟୁ 6 ମିଟର, 6 ଚଉ 24 ମିଟର। ଏ, ବି ଆଉ ସି ମିଳିଗଲା ଆମକୁ। ବର୍ତ୍ତମାନ ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ। ଲେଖ, ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 into C into A plus B ବର୍ଗ ମିଟର। ତ 2 ଇଣ୍ଟୁ ସି ଜାଗାରେ ଆମେ କେତେ ଲେଖିବା? 24। ଏ ଜାଗାରେ ଲେଖିବା 36, ବି ଜାଗାରେ ଲେଖିବା 30, ବର୍ଗ ମିଟର। ତ ଆମେ ପାଇବା 24 ଦୁଣେ 48 ଗୁଣନ 36 ଯୁକ୍ତ 30 କେତେ? 66, 66, 66 ବର୍ଗ ମିଟର। ବର୍ତ୍ତମାନ 48ରେ 66 ଗୁଣିଲେ ଦେଖିବା କେତେ ଉତ୍ତର ଆସିବ। 48 ଇଣ୍ଟୁ 66 କେତେ ଆସିବ ଉତ୍ତର? ମାତ୍ର ତ 48ରେ 68 ଗୁଣିଲେ ଆମେ ପାଇବା 3168 ବର୍ଗ ମିଟର। ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା 3168 ବର୍ଗ ମିଟର। ବର୍ତ୍ତମାନ ଆମେ ଆୟତନ ବାହାର କରିବା। ଆୟତଘନର ଆୟତନ ବାହାର କରିବାର ସୂତ୍ର ହେଉଛି A into B into C ଘନ ଏକକ। ଏଠି ମିଟର ଅଛି ତ ଘନ ମିଟର। ତ ଏ ଜାଗାରେ ଲେଖ 36 ମିଟର, ବି ଜାଗାରେ ଲେଖ 30 ମିଟର, ଆଉ ସି ଜାଗାରେ ଲେଖ ମାତ୍ର 24 ମିଟର। ମିଟର ଗୁଣନ ମିଟର ଗୁଣନ ମିଟର ହେଇଯିବ ଘନ ମିଟର। ତିନିଟାକୁ ଗୁଣ ଦେଖିବା, 36, 30 ଆଉ 24 ଗୁଣିଲେ ଆମେ କେତେ ପାଇବା? ମାତ୍ର ତ 36 ଗୁଣନ 30 ଗୁଣନ 24 କଲେ ଆମେ ପାଇବା 25,920 ଘନ ମିଟର। ବୁଝିହେଲା?